ବହୁତ ସକାଳୁ ସକାଳୁ ମୁଁ ବାହାରି ଯାଇଛି ଆଜି ମୋର ଟ୍ରେନ୍ ପାଖକୁ। ଆଜି ମୋ ପାର୍ସଲ ଆସିବାର ଅଛି। କାହିଁକିନା ତାମିଲନାଡ଼ୁରୁ କିଛି ଚିକ୍ସ ମଗେଇଥିଲି, ସେଇଟା ସେମାନେ ପଠେଇଥିଲେ କାଲି, ତା ଆଗ ଦିନ ରାତିରେ ପଠେଇଥିଲେ। ତ ଏଟା ଆଜି ଆସୁଛୁ। ସକାଳୁ ଠିକ୍ ସେ ହେଇନାହିଁ, ମାନେ ନିଦ ଠିକ୍ ସେ ଭାଙ୍ଗି ନାହିଁ, ମୁଁ ବାହାରି ଆସିଛି। ଆଉ ନହେଲେ ପାର୍ସଲ ପଳେଇଯିବ ଯଦି ଗୁଡ଼ାଏ ପଇସା ଲସ୍ ହେଇଯିବ। ତ ମୁଁ ତ କେବେ ଆଣିବାକୁ ଯାଇନାହିଁ ପାର୍ସଲ, କେବେ ବି ଆଣିନାହିଁ। ମୁଁ ଆଜି ଯାଇ ଦେଖିବା ତାର କ'ଣ ସବୁ ପ୍ରୋସିଡ଼ିଓର ରହୁଛି, କ'ଣ କେମିତି ପ୍ରୋସେସରେ ଅଣାଯିବ। ମୋ କଥା ଖାଲି ବୁକିଂ ଟିକେଟଟା ଅଛି। ଦେଖିବା ଯାଇ ପହଞ୍ଚେ ଏଇଠି କାହାକୁ କ'ଣ ପଚାରି ପଚାରିକି ପାର୍ସଲ ଅଫିସରେ ପଚାରି କ'ଣ କେମିତି ନିଅନ୍ତି, ସାଙ୍ଗେ ସାଙ୍ଗେ ଟ୍ରେନ୍ରୁ ଆସିଲେ ଦେଇ ଦିଅନ୍ତି କି ରଖିକି କିଛି ସମୟ ପରେ ଦିଅନ୍ତି, ଦେଖିବା ଆଉ। ତ ଚାଲ ଯୋଡ଼ି ରୁହ, ତାମିଲନାଡ଼ୁରୁ ଚିକ୍ସ ମଗାଇଲା କେମିତି କ'ଣ ଚିକ୍ସ ଆସୁଛି ଦେଖିବା। ବାଲେଶ୍ୱର ଷ୍ଟେସନ ତ ପହଞ୍ଚି ଯାଇଛି, ମେଘ ପୁରା କଚାଡ଼ୁଛୁ। ଟ୍ରେନଟା ବି ଆସିକି ପହଞ୍ଚିଯିବ ଏବେକା 3 ନମ୍ବର ପ୍ଲାଟଫର୍ମ। ପାର୍ସଲ ବି ଯାଇ ପଚାରିଦେବ କିଏ ରଖିବ ସିଷ୍ଟମ୍। ଛାନିଆ ମାନିଆ ହେଇକି ପଳେଇ ଆସିଲି, ସେଠି ଭିଡ଼ିଓ ତ କରିହେଲାନି, କିନ୍ତୁ ଚିକ୍ସ ପଳେଇ ଆସିଛି ଆମର ଆର ଭିତରେ। ଘରକୁ ଗଲେ ଦେଖିବା। କି ହଇରାଣରେ ଭାଇ, ଏଠି ପଇସା ମାଗୁଛନ୍ତି ନା କିସ କରିବ। ମୁଁ ବି ଜାଣିନଥିଲି ଏଠିକାର ପ୍ରୋସିଡ଼ିଓର କିସ ଅଛି, କିନ୍ତୁ ଯାହା ବି ହଉ ଜିନିଷଟା ତ ମରିଯିବ ନହେଲେ। ନେଇକି ପଳେଇ ଆସିଲି। ସେଠି ଛାନିଆ ମାନିଆ ଭିଡ଼ିଓ କରିହେଲାନି। କେରକ ନେଇକି ଯିବି ମୁଁ ଭାବୁଛୁ, ସେ ଉଡ଼ି ଉଡ଼ାଇକି ନହେଲେ ସବୁ ପଳେଇଯିବ ମୋତେ ଲାଗୁଛି। ଆଉ ଏଠୁ ଜଲ୍ଦି ନେଇକି ଯାଇତେ ହେବ। କେରକ ନେଇକି ଯିବି ଏବେକା ଭାଇ, ଟେନସନ୍ର କଥା ଭାଇ। ତ ଚାଲ ଯେରକ ବି ନେଇକି ଯିବା ଆଉ। ତ ସେଠି ତ ଛାନିଆ ମାନିଆ ହେଇକି ପଳେଇ ଆସିଲି, କିନ୍ତୁ ଚିକ୍ସ ଆସିକି ପହଞ୍ଚିଗଲା। ଆରି ଭିତରେ ଅଛନ୍ତି। ତାଙ୍କୁ ଦାନା ମାନା ଦେଇଦେଇଛି, ପାଣି ଦେଇଦେଇଛି, ORS ପାଣି। ଏତେ ଦୂରିଆରୁ ଆସିଛି ତ ଉଧେଇକି ଆସିଛନ୍ତି। ହାଇ ସାଙ୍ଗ, ଜୟ ଶଙ୍କର, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ଦିନ ପୁରା ପେକ୍, ଆଜି ଅରାନ୍ଧିଆ, ଆଜି ଦିନଟା ସାରା ପୁରା କାମ ଅଛି। କାହିଁକିନା ଶଶୀ ଭାଇ ତା ଗାଡ଼ିଟା ଆମେ ଯାଉଛେ ଆଜି ସଜ କରିଦେ ଶେରଗଡ଼ ଯିବା। ବର୍ତ୍ତମାନ ତା ଗାଡ଼ି ଫାଡ଼ି ସବୁ ଖୋଲି ଖୋଲାଇ କ'ଣ ଚାଚିସ୍ ମାଚିସ୍ ଦେବେ, ସେଇଟା ନେଇକି ଫେର ଯିବା ବାଲେଶ୍ୱର। ବାଲେଶ୍ୱର ଫେର ତାକୁ ସଜ କରିକି ଫେର ଆଣିବା ଆଗତିକି। ଦେଖିବା ଦିନ କେତେ ହେଇଯାଉଛି। ମେଘ ତ ପୁରାପୁରି ଅଧଘଣ୍ଟାକୁ ଛାଡ଼କୁ ଅଧଘଣ୍ଟାକୁ ଛାଡ଼, ମେଘ ପୁରା କଚାଡ଼ି ଦଉଛି, କଚାଡ଼ି ଦେଉଛି, ପାଣି ଫାଣି ଫୁଲ ହେଇଗଲାଣି, ରାସ୍ତାଘାଟ ସବୁ ଫୁଲ। ତ ଚାଲ ଦେଖିବା କ'ଣ ହଉଛି। ସକାଳୁ ସକାଳୁ ତ ଚିକ୍ସ ପଳେଇ ଆସିଲାଣି। ତ ଦେଖିବା କ'ଣ ହଉଛି। ତାପରେ ଆମର ମେଘଟା ପକଉଛି, ଉଦା ହବା କି ନାହିଁ। ଦିନ ସାରା ତ ଖାଲି ଉଦା ହବାର କଟିଯିବ ନାହିଁ ମୋତେ ଲାଗୁଛି। ରେନକୋଟ୍ ବି ଆଣିବା, ରେନକୋଟ୍ ତ ଉଦା ହେଇକି ପଡ଼ିଛି। ଚାଲ ଦେଖିବା କ'ଣ ହଉଛି। ବର୍ତ୍ତମାନ ଆମର ମୂଷଳଧାରରେ ମେଘ ପୁରା କଚାଡ଼ି କଚାଡ଼ି ପକଉଛି। ଆମ ଗାଡ଼ି କାମ ବି ଚାଲିଛି, ଶଶୀ ଭାଇର କାମ ଚାଲିଛି, ଗାଡ଼ି କାମ। ତ ଯିବା ଏବେ ବାଲେଶ୍ୱର ଯିବା। ଏଇଟା ସରିଗଲାଣି, ଏଇ ଖାଞ୍ଚଟା ମେଘ ସରିଲାଣି, ଆମେ ବାହାରିଯିବା ବାଲେଶ୍ୱର ପାଇଁ। ତ ଦେଖିବା ଯାଇ ବାଲେଶ୍ୱର କ'ଣ ସେଇଟା ସାଇଜ୍ ମାଇଜ୍ କରି କୁରାକି ଆଣିବା, ନହେଲେ ନୂଆ ନେଇ ଆସିବା। ଚାଲ ସେଇଠି ଦେଖାଯାଉ କ'ଣ ହେଉଛି। ତ ବାଲେଶ୍ୱରରୁ ପଳେଇ ଆସିଲେ, ସେଠି କାମ ସାରି ବାଲେଶ୍ୱର ଯାଇଥିଲେ ଶେରଗଡ଼ରୁ। ତ ଏବେ ଆସି ଘର ପହଞ୍ଚି, ସେ କାହିଁକିନା କାମଟା 3ଟା ହେଇଯିବ ସରିଲା ବେଳକୁ ସେଠି। ତ ଆଉ ଥରେ ଯିବା ବାଲେଶ୍ୱର। ତ ଆଜି ଅରାନ୍ଧିଆ ଯେହେତୁ ଗୋଟେ ସେଟ୍ ସକାଳେ ଖାଇକି ଯାଇଥିଲି ଜଣଙ୍କ ଘରୁ, ଫେର ଏବେ ଯାଉଛେ ନରେଶ ଘରୁ, ଡାକ୍ତର ଘରକୁ। ତ ଯାଏ ତାଙ୍କ ଘର ଖାଇ ଦେଇକି ଆସିବା। ଦ୍ୱିପହରେ ଯୋଉ ଖାଇବାକୁ ଗଲେ ଆଉ ଖାଇବା ମାନେ ମନେ ନାହିଁ ଆଉ ଭିଡ଼ିଓ କରିତେ, ତ ଭିଡ଼ିଓ କରାଯାଇ ପାରିନାହିଁ। ତ ଫେର ଆମେ ଚାଲିଲେ, ଗାଡ଼ିଟା ତ ତାର ଦେଇ ଆସିଥିଲେ, ସେଟା ସେ ହ୍ୟାଣ୍ଡେଲ ପାଖରେ ଜଏଣ୍ଟ ସେ ଜିନିଷଟା କିସ କୁହାଯାଉଛି?
ଗାଡ଼ିର ହ୍ୟାଣ୍ଡେଲ ତ ଆଉ
ସେଟା ଗୋଟେ ମଝିଟା ନା, ଏଟା କିସ ରେସର କ'ଣଟା ସେଟା? ସେ ଫୋର ବେଣ୍ଡ ହେଇଯାଇଥିଲା, ଶଶି ଭାଇ ଗାଡ଼ି ପକେଇ ପୁରା ଛତୁ କରିଦେଇଥିଲା। ତ ଏଇଟା ତ ଦେଇକି ଆସିଥିଲେ ହଜ କରିତେ। ଏବେ ଯାଉଛେ ଫେର ନେଇକି ଆସିବା, ଫେର ଆସିବା ଶେରଗଡ଼।
ସେଟା ଆଣିପାରିଲେନି?
ବକ୍ସଟା ଆଣିପାରିଲେନି, ଭୁଲିଗଲେ। ଫେର ବୁଲିକି ଯିବା। ହଉ, ଆମେ ଭିଡ଼ିଓଟାକୁ ଏବେ ରଖିଦେବା, ଫେର ପଛକୁ କରିବା, କାରଣ ଲେଟ୍ ହଉଛି। ରହିଲେ ଦେଖା ହବ ପଛକୁ। ଇଏ ହେଲା ଆମ ମେଘ ଦିନର ଦୃଶ୍ୟ, ପୁରା ଝାକାସ। ବାଲେଶ୍ୱର କାମ ସାରିକି ଫେରୁଛେ, ଏଇଟା ପାଇଁ ଯାଇଥିଲେ। ତା ଦେଖାଯାଉ ନାହିଁ, ଚାଲ କିଛି ଅସୁବିଧା ନାହିଁ।
ଖରା ପଡ଼ିଛି ପୁରାପୁରି, ଦେଖାଯାଉଛି ନା ଅଲଗା ପ୍ରକାରର। ଫେର ଆସିକି ମେନ୍ ଜାଗାରେ ପହଞ୍ଚିଗଲୁ, ଯେଠି ଆମେ ସଜା କରୁଛେ ଗାଡ଼ି। ନଙ୍ଗଳା ହେଇକି ପୁରା ପଡ଼ିଛି, ଆଗ ନଙ୍ଗଳା। ଚାଲ, ପର୍ଯ୍ୟନ୍ତ ଗଲେ କାମ ସରିଯିବ, ତା ଘରେ ଯାଇ ପହଞ୍ଚିବା। ଆଉ ତ ଆଜିର ଦିନଟା ତ ଏଇଭଳିଆ ହିଁ କଟିଲା। ଯାହା ବି ହଉ, ମେଘ ବହୁତ ହଇରାଣ କଲା। ଯାହା ହଉ, ଗାଡ଼ି ସଜ ହେଇଗଲା। ଗାଡ଼ି ସଜ ଭିତରେ ମୁଁ ଟିକେ ଜଲ୍ଦି ପଳେଇ ଆସିଲି, କାମ ଥିଲା। ତ ଚାଲ, ଯାହା ବି ହଉ, ଗାଡ଼ି ତ ସଜ ହେଇଗଲା। ରାତି ବହୁତ ହେଲାଣି, ତ ସମସ୍ତେ ଶୋଇଯିବା। ଚାଲ, ସମସ୍ତଙ୍କୁ ଶୁଭରାତ୍ରି, ଜୟ ଶଙ୍କର, ଧନ୍ୟବାଦ।